ହଁ ହଁ, ଏତେ ଦିନ ପରେ ଗଛ ପାଚିଲା ପିଜୁଳିଟା ଖାଇ ପୁରା। ଆଉ ମାନେ ଗଛ ପାଚିଲା, ଆମର ଏଇ ଗଛ ପାଚିଲା ପିଜୁଳିଟା ମୁଁ କେବେ ଖାଇନଥିଲି, ଆଜି ଖାଇବି। ଏଇଟା ହେଇନି, କିନ୍ତୁ ଏଇଟା ହେଇଯାଇଛି ଉପରଟା। ସେଇଟା ହେଇଥାନ୍ତା ମା। ଏ ହେଲେ ବୋଉକୁ ବହୁତ ଧନ୍ୟବାଦ, ବୋଉ ଧନ୍ୟବାଦ। ପିଜୁଳିଟା ହେଇଛି କହିବାରୁ ବହୁତ ବଢ଼ିଆ ହେଇଛି। ଦେଖ କେମିତି, ମାନେ ମାଙ୍କଡ଼ ଖାଇ ଦେଇଥାନ୍ତା ବା।
ମାଙ୍କଡ଼ ଖାଇଦେଉଛନ୍ତି। କଣ ବା ବୋଉ ଗୋଟା ବାଦାଡ଼ି ଖାଇଥିଲା କି କ'ଣ, ଖଣ୍ଡିଆଟା ଅଧାଟା ବଡୁଟା, ସେ ଆଠୁ ବଡୁଟା।
ବଡ଼।
ହଁ, ଆଠୁ ବଡୁଟା।
ପ୍ରଥମ ପିଜୁଳି କେମିତି ହେଇଥିଲା? ମୁଁ ଦେଖିନି।
ଏଡ଼େ ବଡ଼ଟା ହେଇଥିଲା, ଅମୃତଭଣ୍ଡା ଭଳିଆ, ଅମୃତଭଣ୍ଡା ପୁରା ଦେଖାଯାଉଛି, ସେ ସେମ୍ ଦେଖାଯାଉଛି।
ପ୍ରଥମ ପିଜୁଳିଟା ଆମ ମତେ ଦେଲଣି ଖାଇବାକୁ।
କଟା ହେଇଥିଲା ବା, ଖାଇଥିଲା, ପୂଜା ହେଇଥିଲା।
ଆଉ କାଟି ସମସ୍ତଙ୍କୁ ଦେଇଛି ଟିକେ ଟିକେ।
ହଁ ଦେବୁ। ଆଚ୍ଛା, ତାହେଲେ ମୁଁ ପିଜୁଳିଟା ରଖିଦିଏ। ଏଇଟା ଶାନ୍ତି ଲାଗିଲା ସକାଳୁ ସକାଳୁ ଉଠୁ ଉଠୁ ପିଜୁଳିଟା ଖାଇବାକୁ। ମୁଁ ବ୍ରସ୍ ବି କରିନି। ବୋଉ, ଆଖିଟା ଆଉଥରେ ବୁଲା ତ, ଯୋଉ ବାଇନୋକୁଲରକୁ ଆଉଥରେ ବୁଲା ଟିକେ, ଗଛକୁ ଦେଖା, ଆଉ କୋଉଠି ହେଇଯାଇଥିବ କାଳେ।
ସକାଳୁ ସକାଳୁ ପ୍ରକୃତିର ଖାଇବା ଖାଇବା।
ହୁଁ, ବହୁତ ଭାଗ୍ୟର କଥା। ଏ ଛାଡ଼ିଦେଲେ ରେ, ଗଲା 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 ଲାଗଲା ଗଲା ଗଲା ଗଲା, ଖାଲି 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 ଲାଗଲା ଗଲା।
ମାଇ ଖଣ୍ଡା କଥା ଏମିତି ବଳ ଆଉ ଅଣ୍ଡିରାର ବଳ କାହିଁ ନ?
ଆଉ ଡିସ୍ ବ୍ରେକ୍ ମାରିଦେଉଛି। ମୁଁ ଚେନ୍ ଧରି ପଳାଏ। ଯାଉ ଯାଉ ଯାଉ, ଦୌଡ଼ିକି ଯାଉଛି, କାନ ଏମିତି।
ଇଏ ଠେଙ୍ଗା ଧରା ବୁଢ଼ୀ।
ଠେଙ୍ଗା ଧରା ବୁଢ଼ା ସବୁ, ତୁ ବୁଢ଼ୀ କୋଉଟା ହେଲୁ? ଏ କପିରାଇଟ୍ ଲାଗିବ, କାହିଁକିନା ମୋ ଭିଡ଼ିଓ ସେ ମୋ କପି।
ମନା ଦିଅ ମା।
ହଁ, ନବୁ ଗଣ୍ଡା? ଏ ଗୋଟେ ପେପର ଆଣିଲ, ପେନ୍ ଗୋଟେ ଆଣିଲ, ମୁଁ ତାକୁ ଗଣ୍ଡା ଲେଖିଦିଏ।
ଏଇଟାକୁ ଛାଡ଼ିଦିଅ।
2 ଗଣ୍ଡା ନେବୁ ନା 5 ଗଣ୍ଡା ନେବୁ?
5 ଘଣ୍ଟା।
5 ଗଣ୍ଡା ଦେଇଦିଅ, 5 ଗଣ୍ଡା। ଆଉ 5 ଗଣ୍ଡା ନାଇଁ।
ମା, ଲୁଗା ଖଣ୍ଡେ ଦିଅ। ଏ ଚିରା ଲୁଗାଟା ପିନ୍ଧିଛି। ଆଉ ନାହିଁ।
ଏ ଗଲା ଟିକେ ତା ଆଲମିରା ବୁଲେଇ ଦେଲା।
ପୁଅମାନେ କେହି ପଚାରୁନାହାନ୍ତି।
ହଁ।
ମା।
ଆଇଲା ଆଇଲା।
4 ଦିନ ହେଲା ଖାଇନି, ପେଟ କୁଆଡ଼େ ଲାଗିଯାଉଛି ମା।
କଣ ଲାଗୁଛି? ଏ ଟିକେ ଦେଖ, ପେଟଟା ଘଟୁ ଘଟୁ ହଉଛି ନା ଦେଖ।
ମା।
ମା, ଏଟା ତ କିଛି ନାହିଁ, ମୁଁ କହିଲି।
ମା କ'ଣ ସିଧା ଛିଡ଼ା ହେଇ ପଡୁଛନ୍ତି ଆଉ ମା ମା ହଉଛନ୍ତି କ'ଣ?
ସାଡ଼େ କିଏ ମା?
ଦିଅ ମା, ଦଉନ କ'ଣ ଭିକ ମୁଠେ ଦବ ଖାଇବାକୁ, ଚୁଡ଼ା ମୁଢ଼ି ଗଣ୍ଡା।
ଆମେ ଖାଇବାକୁ ଭିକ ମାଗୁଛୁ, ତମେ ଆମଠାରୁ ଭିକ ମାଗୁଛ।
ଏଇ ତା ଦାନ୍ତ ପାକୁଆ ଦାନ୍ତ ଦେଖ।
ନାହିଁ ହେଇବା।
ମା, ଏତେ ପାନ ଖାଉଛ?
ଆଉ ପାନ ଖଣ୍ଡେ।
ବାଡ଼ିରେ ପାନ ରହୁଛ?
ମାଗିକିରି ପା ଖଣ୍ଡେ ଦୋକାନରୁ ଆଣିଲି।
ହଁ, ଦୋକାନରୁ ଖଣ୍ଡେ ଖାଇଲେ ଏମିତି ହେଇଯାଉଛି।
ଆଉ ସେ ଗିଲା ପକେଇ ଦଉଛନ୍ତି ନା ଆଜିକାଲି ପାନରେ, ମନା କଲେ ବି ମାନୁନା।
ଏ ଯେଉଁ ସକାଳୁ ସକାଳର ନଜାରା, ଓହୋ, କେଡ଼େ ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି ଚାରିଆଡ଼େ।
ମା, ବେଲ ବେଲ ପତ୍ର ଦେଖାଲା କେତେ ସୁନ୍ଦର ଏଇ ସମୟରେ, ମାନେ ତୋଳି ଦବ 108, ତିନି କଣିଆ ତିନି କଣିଆ ବେଲ ପତ୍ର ରଖିଲେ ଆଉ ଶେଷ ବେଳକୁ ଗଲା ବେଳକୁ ପୁରା କଣା କଣା ହେଇଯିବ।
ମୁଁ ଆର ବର୍ଷ କେତେ ଥର ତୋଳି ନେଇକିରି ଦେଇଥିଲି 108 ଲେଖା ବେଲ। ବହୁତ ତୋଳି ନେଇ, ପତ୍ର ଗୁଡ଼ା ନଷ୍ଟ ହେବା ଅପେକ୍ଷା ଠାକୁରଙ୍କ ଉପରେ ଚଢ଼େଇଦେବା।
ସିଏ ତା ଦେହରୁ ନେଇକି ଏଠି ସେଠି ସେଠି ଏଠି ଚାରିଆଡ଼େ ବୁଲେଇ ଦଉଛନ୍ତି। 108 ଗୋଟା ଜାଗାରେ ଦବା ଜାଗାରେ ସେ ଚାରିଆଡ଼େ ଦେଇ ଖୋଜି ଦଉଛନ୍ତି।
ଆମ୍ବ ତ ଆମର ଗଛରେ କେତେ ଗୁଡ଼ା ହେଇଥିଲା, ଅଧେ ଛିଣ୍ଡେଇ ନେଇଯାଇଛି।
ମାନେ ଭର୍ତ୍ତି ହେଇଥିଲେ କଣ ଆଉ ମାନେ କ୍ୟାମେରାରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର, ବଡ଼ ବଡ଼ ହେଇଛି।
ଆଉ ଦେଖନ୍ତୁ।
ଏଇ ମାମା, ଆଉ ଗୋଟେ କଥା ଜାଣିଛୁ? ଏଡ଼ିକି ଏଡ଼ିକି ମାନେ ହେଇଥିବ ନା, ଇଆଡ଼କୁ ଏଡ଼ିକି ଏଡ଼ିକି ଆମ୍ବ ପାଚିକି ଗଲା। ବାରେ ବେଡ଼ୁ ଆଇଲେ ସରି ମୋ ଷ୍ଟାଇଲ ଲେଣ୍ଡି ଲେଣ୍ଡି। ଏବେ କାଇଁ ମୋ ପାଖକୁ ପଳେଇ ଯା ଯା, କୁଆଡ଼େ ଯିବୁ ଯା। ଟୁଣ୍ଡି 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 ଟୁ ଟୁ ଟୁ।
ସେ କାଠ ଦେହରେ ଗଳେଇବି।
ହୁଁ ହୁଁ
ଗଳା ସେ କାଠ।
ଆଜି ମୁଁ ତତେ ଆଜି ବନ୍ଦୀ କରିବା।
ଏ ଦେଖୁଛୁ କେମିତି ଦେଖୁଛୁ?
ଆଉ ଆଉ ମାଟି ପୁରୀ ନା କାରାଦଣ୍ଡରେ ବନ୍ଦୀ କରିବି।
ର ର ର।
ଯିବନି ବା, ସେଠିକି ଯିବନି।
ଶୋ ସେଠି ମା, ଶୋ। ଟେଣ୍ଡି ଅନ୍ନ ଅନ୍ନ ନା କଣ ଅନ୍ନ ହଉଛି କଣ ମତେ ଜାଣେ। ଓକେ, ତ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି, ହ୍ୱାଟ୍ସଆପ୍ କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି, ସେମିତି ବଢ଼ିଆ ଥାନ୍ତୁ। ଆସିଗଲା ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁ କରୁ ଆମର ପୁରା ସୁନ୍ଦର ପିଲପିଲା ଚାୟ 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 ପିଏଗା ଚାୟ।
ଚା ସହିତ ଏଠି ପୁରା ସ୍ନାକ୍ସ ଫ୍ନାକ୍ସ ଥୁଆ ହେଇଛି, ଆଣିବା ଖାଇବା ପରେ ମସ୍ତ ପେଟ ପ୍ରିୟା। ଆଉ ଶୁଭ ସକାଳ ସେ ସମସ୍ତଙ୍କୁ। ସୋ ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି, ତ ସେମିତି ବଢ଼ିଆ ଥାନ୍ତୁ। ସ୍ୱାଗତ କରୁଛି ଶୁଭମ ଦେଖି ଦଣ୍ଡ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଭଲ ପାଇବା ଏତେ ଦେଲେ ଯେ ପୁରୁଣା ଭିଡ଼ିଓରେ ନା, ସେ ଭିଡ଼ିଓଟା ମୁଁ ନର୍ମାଲ ଭିଡ଼ିଓଟା ଭାଇ, କ'ଣ କେଜାଣି ଭଲ ଲାଗିଲା। ହଉ, ଓ ମାମାକୁ ସଜେଇ ଦେଲାଣି। ଇଏ କ'ଣ ହେଉଛି? ମଣିଷର ପେଟ, ଇଏ ଦି ଗୋଡ଼, ଇଏ ଦି ହାତ, ମଣିଷ ମୁଣ୍ଡ କାହିଁ? ମାମା କି ହସ ଦେଖ ପୁରା। ଓକେ, ଆଉ ହଉ ଯିବା ଖାଇଦେବା ଆଗେ। पहले पेट पूजा फिर काम दूजा। ଗାଇଛି 4ଟା ବେଳ ବାସି ସାରିଲାଣି, 4ଟା ହେଇସାରିଲାଣି। ଆଉ ଟିକେ ପରେ ଟ୍ୟୁସନ୍ ବାହାରି ପଳେଇବୁ ମୁଁ। ବାକି ଆଜି ହେବ ଶାରଳା ମେଳା। ମୁଁ ତ ଭିଡ଼ିଓ କରିପାରିବିନି, ମାମା ଟିକେ ନାକୁ ଭିଡ଼ିଓ କରୁଥିବ, ସେଇଆକୁ ଆସି ଦେଖିଦେବି। ଆଉ ଯାହା କରୁଥିବ ମାମା ଆଉ କିନ୍ତୁ ଟ୍ୟୁସନ୍ ଯିବା ହେଇଗଲା କ୍ୟାନସଲ୍, ଏବେ ଭିଡ଼ିଓ କରିବି ମୁଁ ହେବ। ସୋ ଆରେ ସିଗ୍ନେଚର କାହା ସିଗ୍ନେଚର ମୋର ହେଇଛି? ଆମେ ସବୁ ଏଇନା ଶୋଇକି ଉଠୁଛୁ ପୁରା। ଓକେ ଭାଇ, ଏବେ ଶାରଳା ମେଳା ଆସିଲାଣି ଯେହେତୁ ଆମ ସାଙ୍ଗଟା ବେଶୀ ଭାଇ କରେ ତା ମୁହଁ ମାନେ କ୍ୟାମେରା କ୍ୟାପଚର ମୁଁ ସେଇଟା ଏଇଠି ପୁରା ରହିଛି ମାଲ ମସଲା ଯାହା ଆସିଛି ସବୁ ଶାରଳା ମେଳା। ସାଙ୍ଗଟା ଭକ୍ତ ହେଇକି ଆସିଛି, ମାନେ ଶାରଳା ମେଳା ଭକ୍ତ ହେଇକି ଆସିଛି ପୁରା। ଆସ ପୁରା ଦେଖୁଛୁ, ଓ ଏଇଠି ଗୋଟେ ହଁ, ଓ ସେଠି ଗୋଟେ ଆମର ଗୋଟେ ଠିଆ ହେଇଛି।
ପୁରା ପର୍ସନାଲି।
ଏଇ ଆଇଲା ଆଇଲା, ହଁ ଦେଖେ ଦେଖେ।
ଦେଖିବୁ ଯା।
ହଁ ଭାଇ, ପୁରା ମସ୍ତ ହେଇଛି ଲାଇଟିଂ ଫାଇଟିଂ। ଅଧା ଆଗରେ ପଳେଇଲେଣି, ଅଧା ଅଧା ଆଗରେ ପଳେଇଲେଣି। ନାଇଁ, ଏ ଗୋଟେ ଡାଇରେକ୍ଟ କ୍ୟାମେରା ପଳେଇଲେ ସେ ପୁରା ଲେନ୍ସ କଣ କରିଦେବ। ହଁ, ନାଚ ଚାଲ ଦେଖିବା ତ। ଅକ୍ଟୋବର ଛୁଆଟା କ'ଣ ତିଆରି ଏ ପୁରା ଜାଇଣ୍ଟ ମଣିଷ। ଆହା। ନାଇଁ, ଓହୋ ଓହୋ, ମୁଁ ଏଇଠି ଏ ହାଉସ୍। ଓକେ, ସୋ ଗାଇଜ, ଆପଣ ଦେଖିଲେ ଆଉ ମୋର ବି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଭାବୁଥିଲି ମୁହଁଟା କ'ଣ ଲଗାଇଛି ଭାଇ, ଏଇଟା ଗୋଟେ ଘରେ ତିଆରି ଫେସ୍ ମାସ୍କଟା ଲଗେଇଛି। ମୁହଁଟା ଏଥିରେ ଯେହେତୁ ଖରା ଯାଏ ଡଲ୍ ହେଇଯାଉଛି ଫେସ୍ଟା, ତ ସେଇଟାକୁ ରିକଭର୍ କରିବା ପାଇଁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ, ବାଏ।